ସାନ ଚଟି ବାରମ୍ବାର କରୁଥିଲ ଲଙ୍କା ଆକ୍ରମଣ। ମାତୁଳ, ନ ଚିହ୍ନିଣ ବୀର ଦଶାନନ, ପାପିଷ୍ଠ ଜଟିୟ ହେଲ ଆଗଭର। ଏକ ଘନି ଶକ୍ତିରେ ନେଇଛି ସାନ ଶକ୍ତି ପ୍ରାଣ।
କାହିଁକି ହସିଲ?
ମାତୁଳ,
କିଛି ଲାଭ ନାହିଁ ହସି। ବାପା, ତୁ ସିନା ତାକୁ ମାରିଛୁ, ପୁଣି ବଞ୍ଚିବ ଜଟିଆ।
ବଞ୍ଚିବ ମାନେ?
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ। ସେ ବୁଢ଼ା ମାଙ୍କଡ଼ ଗଲାଣି ବିଶଲ୍ୟ କରି ଆଣିବା ପାଇଁ, ପୁଣି ବଞ୍ଚିବ।
ମାତୁଳ, ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ।
ଅଛି ରେ ବାପା।
ଦେଲେ କ୍ଷତ ସ୍ଥଳେ ପୁଣି ବଞ୍ଚିବ ଲକ୍ଷ୍ମଣ। ମାତୁଳ, ହେ ମାତୁଳ, ଶୁଣ ଏବେ ମନ କରି ସ୍ଥିର। ଏତେବେଳେ କର ତୁମ୍ଭେ ବନ୍ଧୁ ଉପକାର, କି କରିବି ହେ, କି ଉପାୟ ଶତ୍ରୁକୁ ନାଶିବି ହେ। ଆଜି ଶକତି ଘାତରେ ପଡ଼ିଛି ଲକ୍ଷ୍ମଣ। ରାତ୍ର ପାହିଲେ ନିଶ୍ଚୟ ଲଭିବ ମରଣ, ମାୟା କରି ହେ ଗନ୍ଧମାର୍ଦ୍ଦନକୁ ଯାଅ ଚଳି ହେ। ମାତୁଳ, ଯେବେ କୌଶଳେ ତୁମ୍ଭେ ମାରିବ ବାନର, ଅବଶ୍ୟ କରିବି ମୁହିଁ ତୁମ୍ଭ ଉପକାର।
ଭଣଜା,
ଲଙ୍କାପୁର ହେ ଅଧା ରାଜ୍ୟ ହୋଇବ ତୁମ୍ଭର ହେ।
ଭଣଜା, ତୁ ଯୋଉ ପଛରେ ଯୋଉ କଥାଟା କହିଲୁ, ଏଇଟା ସତ କଥା ଯେ ମୋର ଆଉ କଣ ବୟସ ଅଛି? ସେ ମାଙ୍କଡ଼କୁ ମୁଁ ମାରିବି? ଭଣଜା, ତୁ ମତେ ଆଉ ସେ ହତ୍ୟା କାମରେ ପକାନି ରେ ବାପା। ବାପା, ମୋର ବୟସ ଗଲାଣି, ଆଉ ସେ ହତ୍ୟା ଫତ୍ୟା ମୁଁ ଆଉ କରିପାରିବିନି। ଆରେ କହନା ଭଣଜା, ମତେ ଜମା କହନା ରେ, କହନା ଭଣଜା ମତେ। ହନୁଆ ପାଖକୁ ମତେ, ହନୁଆ ପାଖକୁ ମତେ ଜମା ପଠାନା ରେ, କହନା ଭଣଜା। ବଡ଼ ବୁଦ୍ଧିଆ ମାଙ୍କଡ଼ ଦଉଛି ବ୍ରହ୍ମ ଚାପଡ଼, ଦଉଛି ବ୍ରହ୍ମ ଚାପଡ଼। ବଡ଼ ବୁଦ୍ଧିଆ ମାଙ୍କଡ଼ ଦଉଛି ବ୍ରହ୍ମ ଚାପଡ଼, ଦଉଛି ବ୍ରହ୍ମ ଚାପଡ଼। ମଧୁବନ ପୁତ୍ରକୁ ସେ ମାରିଛି ସିନାରେ, କହନା ଭଣଜା ମତେ।
ମୋହର ଧରି ଦୂରକୁ ଦେଲା ଫୋପାଡ଼ି, ଦୂରକୁ ଦେଲା ଫୋପାଡ଼ି। ବୁଝିଲୁ ଭଣଜା, ଶାଗ ହଗି ପକେଇଲି ବିଧାକେ ସିନାରେ, କହନା ଭଣଜା। ବାପାରେ, ସବୁ କହ ପଛକେ ସେ ମାଙ୍କଡ଼ ମାରିବା କଥା ମତେ ଜମା ତୁଣ୍ଡରେ ଧରନା ମୋ ଧନ। ମାଙ୍କଡ଼ ଯୋଉ ପ୍ରକାର ଭୟଙ୍କର ରୂପ ଧରୁଛି, ମୋର ଝାଡ଼ା ପ୍ରସ୍ତାବ ସବୁ ବନ୍ଦ ହେଇଯାଉଛି ବାପା।
ମାମୁଁ, ତାହେଲେ ତୁମେ ଯିବ ନାହିଁ ସେ ମର୍କଟର ପାଖ।
ଭଣଜା, ଏ ବାପା, ମୁଢା
ଦେଖୁଛ ଏ ଶୋଣିତ ତୋର ଶିରଛେଦ କରିବି ତୁମ୍ଭର। ହଁ ହଁ, ଶିରଛେଦ କରି।
ରୁହ ରୁହ ବାପା, ରୁହ ରୁହ। କରିବା ଆଉ ନା କହିଲି ଯେତେବେଳେ କଣ ଗୋଟେ କଥା କରିବା ଆଉ। ବ୍ୟସ୍ତ ହନା ବାପା, ଯା ତୁ ରାଜ ସିଂହାସନରେ ବସିକି ରହ, ମୁଁ ସେ ମାଙ୍କଡ଼କୁ ମାରିବାର ଉପାୟ କରୁଛି, କିଛି ଗୋଟେ କରିବି ଆଉ।
ମାମୁଁ, ସାଧୁ ମାମୁଁ, ମାମୁଁ କାଳ ମେନେ ତୁମେ ଯେବେ କୌଶଳରେ ମରିବ ବନର, ଦେଖୁଛଇ ଲଙ୍କା ରାଜ୍ୟ ମୋର। ମାତୁଳ, ଅଧା ରାଜ୍ୟ ହୋଇବ ତୁମ୍ଭର। ଆସୁଛି ମାତୁଳ, ଅପେକ୍ଷା କରିବି ତୁମ୍ଭର ଶୁଭ ମୁହୂର୍ତ୍ତକୁ। ମନେ ଥାଏ ଯେପରି ଲଙ୍କା ରାଜ୍ୟ ମୋର, ଅଧା ରାଜ୍ୟ ହୋଇବ ତୁମ୍ଭର। ଆସୁଛି ମାତୁଳ।
ସତେ କଣ ମୋ ଭଣଜା ସତ କଥା କହୁଛି? ମାଙ୍କଡ଼କୁ ମାରିଦେଲେ କାଳେ ଅଧେ ରାଜ୍ୟ ମତେ ଦବ? ଏ କଥା କଣ ସ୍ୱପ୍ନ ହେବ କି ଉଷୁନା ଚାଉଳ ଗଜା ହବ? ହଉ ଦେଖିବା, ଚେଷ୍ଟା କରିବା। କାଳେ ଯଦି ମୁଁ ମାରୁ ମାରୁ ମାରିଦିଏ ତାହେଲେ ଲଙ୍କାର ଅଧେ ରାଜ୍ୟ ହେବ ମୋର। ଯିବା ଟିକେ ବାବାଜୀ ବେଶ ଧାରଣ କରି ଗନ୍ଧମାର୍ଦ୍ଦନ ପର୍ବତ ଆଡ଼େ ଟିକେ ବୁଲି ଆସିବା। ମାଙ୍କଡ଼ ଦେଖିବା କୋଉଆଡ଼େ ଯାଉଛି।